ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଜାମିନ। ବନାପିରା ଗୁଳିକାଣ୍ଡ ମାମଲାରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହାସହ ନିମ୍ନ ଅଦାଲତର ବିନା ଅନୁମତିରେ ବାହାରକୁ ନ ଯିବାକୁ ସର୍ତ୍ତ ରଖିଛି କୋର୍ଟ। ତେବେ ଜୟନାରାୟଣଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ଜାମିନ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ଗୁଳିମାଡ଼ ଏବଂ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିଲେ ଜୟନାରାୟଣ ମିଶ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ବନାପିରା ଗୁଳିକାଣ୍ଡ ଘଟଣାରେ ଜାମିନ ମିଳିଛି, ତେବେ କଣ କଣ ସର୍ତ୍ତ ରଖିଛନ୍ତି କୋର୍ଟ?
ଦେଖନ୍ତୁ ଜ୍ୟୋତି, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ହାଇକୋର୍ଟ ଯେଉଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ତେବେ ସର୍ତ୍ତରେ ରହିଛି ଦୁଇଟି ପ୍ରମୁଖ ଜିନିଷ। ଦୁଇ ଜଣ 50,000 ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ସର୍ତ୍ତମୂଳକ ଜାମିନ ରହିଛି କି ନିମ୍ନ କୋର୍ଟର ବିନା ଅନୁମତିରେ ସେ ରାଜ୍ୟ ବାହାରକୁ ଯାଇପାରିବେନି, କୌଣସି ସାକ୍ଷୀ ପ୍ରମାଣକୁ ସେ ପ୍ରଭାବିତ କରିବାକୁ ଚେଷ୍ଟା କରିବେନି। ଅନ୍ୟପଟେ କହିପାରିବା, ଯେହେତୁ ଜୟନାରାୟଣ ମିଶ୍ରଙ୍କ ଏହି ଜାମିନ ଆବେଦନ ପରେ ପୂର୍ବରୁ ମଧ୍ୟ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଏହି ଅନ୍ତରୀଣ ଜାମିନ ଏଇଥିପାଇଁ ପ୍ରଦାନ କରିଥିଲେ କି ଜେଲରେ ରହୁଥିବା ସମୟରେ ସେ ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ପ୍ରଥମେ କଟକ ଏସସିବି ଆସିଥିଲେ ଏବଂ ତାପରେ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ଯାଇଥିଲେ ଏବଂ ଚିକିତ୍ସା ପରେ ଏହି ଅନ୍ତରୀଣ ଜାମିନ ଯେତେବେଳେ ତାର ତାରିଖ ପୂର୍ଣ୍ଣ ହେଉଥିଲା, ତାପରେ ପୁଣି ଥରେ ଆଜି ଜାମିନ ଆବେଦନ ଥିଲା ଏବଂ ଏହି ଜାମିନ ଆବେଦନ ଶୁଣାଣି ଉପରେ ଓକିଲ ଆଜି କହିଛନ୍ତି କି ହାଇକୋର୍ଟ ତାଙ୍କ ଜାମିନକୁ ଏକ ପ୍ରକାର ଜାମିନ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଜେଲରୁ ମୁକୁଳି ପାରିବେ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ସୋହେଲା ଜେଲରେ ବର୍ତ୍ତମାନ ସେ ଅଛନ୍ତି। ଏବଂ ପୂର୍ବରୁ ବିଜେପୁର ନିର୍ବାଚନ ସମୟରେ ଯୋଉ ଭଳିଆ ଏକ ଗୁଳିକାଣ୍ଡ ଘଟିଥିଲା, ସେଇ ଗୁଳିକାଣ୍ଡ ଘଟଣାରେ ଜୟନାରାୟଣଙ୍କର ସମ୍ପୃକ୍ତି ଅଭିଯୋଗ ଏବଂ ସମ୍ପୃକ୍ତିର କିଛି ପ୍ରାଥମିକ ପ୍ରମାଣ ପାଇ ପୋଲିସ ଗିରଫ କରିଥିଲା ଜୟନାରାୟଣ ମିଶ୍ରଙ୍କୁ। ତେବେ କୋର୍ଟରେ ତାଙ୍କ ଓକିଲ ଯିଏ ଥିଲେ ପୀତାମ୍ବର ଆଚାର୍ଯ୍ୟ, ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ କି ଜୟନାରାୟଣ ମିଶ୍ରଙ୍କର ଏହି ଘଟଣା ସହିତ ସମ୍ପୃକ୍ତି ରହିଛି ବୋଲି ସେଭଳି କୌଣସି ଦୃଢ ପ୍ରମାଣ ପୋଲିସ ପାଖରେ ନାହିଁ, ତେଣୁ କଣ ପାଇଁ ତାଙ୍କ ମହକିଲଙ୍କୁ ଜେଲରେ ରଖାଯିବ। ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ଯେହେତୁ ସେ ଅସୁସ୍ଥ ଥିଲେ, ତେଣୁ ଏହି ଅସୁସ୍ଥ କାରଣ ଦର୍ଶାଇ ମଧ୍ୟ ହାଇକୋର୍ଟ ଯେହେତୁ ପୂର୍ବରୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ, ତେବେ ଅନ୍ତରୀଣ ଜାମିନ ପୂର୍ଣ୍ଣ ହେବା ପରେ ତାପରେ ମଧ୍ୟ ପୋଲିସ ପକ୍ଷରୁ ଜୟନାରାୟଣ ମିଶ୍ରଙ୍କର ଏହି ଘଟଣା ସହିତ ସିଧାସଳଖ ଲିଙ୍କ ରହିଛି ବୋଲି ଯେହେତୁ କିଛି ପ୍ରମାଣ ଦାଖଲ କରାଯାଇ ପାରୁନଥିଲା, ତେଣୁ ସେହି ଆଧାରରେ ଜୟନାରାୟଣ ମିଶ୍ରଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏବଂ ଜୟନାରାୟଣଙ୍କ ପାଇଁ ଯେହେତୁ ନିହାତି ଆଶ୍ୱସ୍ତି ବୋଲି ଆମେ କହିପାରିବା ଏବଂ ଯେହେତୁ ଜୟନାରାୟଣ ମିଶ୍ର ବର୍ତ୍ତମାନ ଜେଲରୁ ମୁକୁଳିବେ, ତେଣୁ ନିହାତି ରୂପେ ଏଇ ଯୋଉ ଅଭିଯୋଗ ତାଙ୍କ ଉପରେ ଥିଲା, ଏଇ ଅଭିଯୋଗରୁ ବର୍ତ୍ତମାନ ସେ ଦୂରେଇ ଯାଇଛନ୍ତି। ତେବେ ଯୋଉ ଗୁଡ଼ିକ ତାଙ୍କୁ ମାନିବାକୁ ପଡିବ। ଅନ୍ୟପଟେ ଏଇ ପୁରା ଘଟଣାରେ ଆଉ କେଉଁ ସମ୍ପୃକ୍ତ କଣ ରହିଛି ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତାପରେ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯେଉଁଭଳି ଭାବେ ସୂଚନା ଦେଉଥିଲେ। ତେବେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ବିଜେପି ନେତା ଜୟନାରାୟଣ ମିଶ୍ର, ଯେଉଁଭଳି ଭାବେ ବନାବିରା ଗୁଳିକାଣ୍ଡ ମାମଲାରେ ଗିରଫ ହୋଇଥିଲେ ଏବଂ ଜେଲରେ ଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ଏକ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି।